ବଲାତ୍କାରୀଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବୋଧେଇ ପଞ୍ଚାୟତ ଜୋକେଇ ଗ୍ରାମରେ ଗତ 16 ତାରିଖ ବିଳମ୍ବିତ ରାତିରେ ଘଟିଥିଲା ବୀଭତ୍ସକାଣ୍ଡ। ସୂଚନା ମୁତାବକ, ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ଜୋକେଇ ଗ୍ରାମର ରାଜକିଶୋର ସାହୁଙ୍କ ଘରେ ପଶି ତାଙ୍କ ଭଉଣୀ ମମତା ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରି ସ୍ତ୍ରୀ ପିପନଙ୍କୁ ଅତ୍ୟନ୍ତ ଅମାନୁଷିକ ଭାବେ ଜଣକ ପରେ ଜଣେ ଦୁଷ୍କର୍ମ କରି ଘରୁ ସମସ୍ତ ଧନ ସମ୍ପତ୍ତି, ସୁନା ଗହଣା, କାଗଜପତ୍ର ଲୁଟି ନେଇଥିଲେ। ପୋଲିସ ଘଟଣାରେ ଜଣକୁ ଗିରଫ କରି ଅନ୍ୟମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଡକାୟତି ସହ ନଣନ୍ଦକୁ ମରଣାନ୍ତକ ଆକ୍ରମଣ କରି ଭାଉଜଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି ବୋଧେଇ ଓ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଏବଂ ପୁରୁଷ ପୁରୀ ଜେନାଠାରେ ମଣିଜଙ୍ଗା ଏରସମା ରାସ୍ତା ଅବରୋଧ କରିଛନ୍ତି। ଏହି ଆନ୍ଦୋଳନରେ ବିଭିନ୍ନ ମହିଳା ସଂଗଠନ ଯୋଗଦେଇ ଯେପର୍ଯ୍ୟନ୍ତ ସମସ୍ତ ଚାରିଜଣ ଦୁର୍ବୃତ୍ତଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ପହଞ୍ଚି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ।
16 ତାରିଖ ରାତିରେ କାନ୍ଥ ଭାଙ୍ଗି କବାଟ ତାଡ଼ିକି ଆମ ଘରେ ପଶିଥିଲେ। ଆମେ ନଣନ୍ଦ ଭାଉଜ ବିରୋଧୀ କରିବାରୁ କବାଟ ତାଡ଼ିକି ମୋ ନଣନ୍ଦ ମୁଣ୍ଡକୁ ପିଟିକିରି ଶାବଳରେ ମୋତେ ବୁଲୁ ଆଉ ହଡ଼ା ଟେକି ନେଇ ଅବଳା ଅବସ୍ଥାରେ ମୋତେ ନେଇକି ଏ ପୂର୍ଜେନା ଛକ ଟେକି ନେଇ ମୋତେ ଅନ୍ଧାର ଘରେ।
କୋଉଠି ତାଙ୍କ ଘର କୋଉଠି?
ସେଠି ଆଉ 2 ଜଣ ବି ଥିଲେ, ଜଣେ ଗୋରା ଭାଇ।
ଆପଣ ତାକୁ ଚିହ୍ନିଛନ୍ତି?
ଆଜ୍ଞା।
ତାଙ୍କ ନାଁ କ'ଣ?
ହଡ଼ା ଆଉ ବୁଲୁ। ଆଉ 2 ଜଣଙ୍କୁ ଚିହ୍ନିନି, କିନ୍ତୁ ତାଙ୍କ ଚେହେରା ଦେଖିଲେ ଜାଣିଦେବି। ଆଉ ସେ ଜଣକ ପରେ ଜଣେ ମୋତେ ରେପ୍ କରିଚାଲିଲେ। ମୁଁ ବହୁତ ଅବସ୍ଥାରେ ମୋତେ ସେ ଗୋଡ଼ ହାତ ମୋର କିଛି ରଖିଲେନି, ସବୁ ଖଣ୍ଡିଆ କରିକି ମୋତେ ଅବସ୍ଥା, ମୁଁ ଚାଲିକି ବି ଆସିପାରିଲିନି। ତେଣୁ ସେମାନେ ମୋତେ ଧମକ ଦେଲେ, ତୁ ଯଦି କହିଦେବୁ ଆମେ ତୋତେ ହାଣିକି କାଟିଦେବୁ।
ଏବେ ଆଜି ଯୋଉ ରାସ୍ତା ଅବରୋଧ କରିଛନ୍ତି,
ତାପରେ ବୁଲୁ ବି ମୋ ପାଟିରେ ଗାମୁଛା ଦେଇକି ମୋତେ ଟୋଟାଲି ବନ୍ଦ କରିଦେଲା ମୋ ପାଟି।
ଆପଣ ଯୋଉ କଥା କହୁଛନ୍ତି ବୁଲୁ, ସେ ବୁଲୁ ସେ ବ୍ୟକ୍ତି ସେ କିଏ?
ସେ ପୂର୍ଜନା ଛକ। ତେଣୁ ମୁଁ ଏତିକି ଅନୁରୋଧ କରୁଛି ଦୋଷୀକି।
ପୋଲିସ ଆସିଥିଲେ, ପୋଲିସ କ'ଣ ପ୍ରତିଶ୍ରୁତି ଦେଲେ?
ପୁଲିସ ତ ଏଥିରେ କିଛି କରିପାରୁନାହାନ୍ତି ନା, ତେଣୁ ରେପ୍ ହେଇନି ବୋଲି ପୋଲିସ ଆଇନ କହୁଛି ଯେ ଆଇନ ଏଇଠି ଲାଞ୍ଚ।
ମମତା ସାହୁ ବୋଧେଇ ଗ୍ରାମର ଜକେଇପଡ଼ାରେ ରାତି 2ଟାରେ 4 ଜଣ ବ୍ୟକ୍ତି କାନ୍ଥ ଭାଙ୍ଗି ଆମ କବାଟ ଭାଙ୍ଗି ଘରେ ପଶିବାରୁ ଆମେ ଧରାଧରି କରିବାରୁ ମୋ ମୁଣ୍ଡକୁ ବାଡ଼େଇକି ଫଟେଇ ଦେଲେ। ମୋବାଇଲ ମୋର ନେଇଯିବାରୁ ଆଉ 2 ପାର ପକେଇଲେ, ମୋତେ ବାଡ଼େଇକି ସାଇଡ଼ କରିଦେଲେ ଆଉ କହିଲେ ଯଦି ପାଟି ଚୁପ୍ ନ କରିବୁ ମାରିକି ଟାଙ୍ଗି ଦେବୁ। ଆମ ଘରୁ ସମସ୍ତ ଜିନିଷପତ୍ର ନେଇଗଲେ, ମୋ ଭାଉଜକୁ ମଧ୍ୟ ବାହାରକୁ ନେଇଗଲେ, ନେଇକି ତା ସାଙ୍ଗେ ଧର୍ଷଣକାରୀ ଅଭିଯୋଗରେ ଧର୍ଷଣକାରୀ କରିଛନ୍ତି। ଆଉ ଆମ ଘରକୁ ଆମେ ପୁରେଇ ଦେଇକି ସମସ୍ତ ଜିନିଷପତ୍ର ନେଇକି ଆମ ଘରକୁ ଆଗୁଆ କବାଟ ଦେଇ ପଳେଇଲେ। ହଁ, ମୁଁ ଅବଶ୍ୟ ସେତେବେଳେ ସମୟରେ ନ ଚିହ୍ନି ପାରିଲି, ମୋ ଭାଉଜ ଚିହ୍ନିଛି। ଭାଉଜ କହି ପୁରୀ ଜେନା ଗାଁର ପିଲା। ହଁ, 4 ଜଣ ଆସିଥିଲେ। ନା, ମୁଁ 4 ଜଣ ଚିହ୍ନିନି, ମୋ ଭାଉଜ କହି 2 ଜଣ ଚିହ୍ନିଛି। ହଁ, ଚାଲୁ ରହିବ କହୁଛନ୍ତି, ଆଉ କିଛି ସମୟ ପାଇଁ ଚାଲୁ ରହିବ।
ବିଦ୍ୟୁତ ଶକ୍ତି ପଞ୍ଚାୟତ ମହାସଂଘ ବୋଧେଇ ପଞ୍ଚାୟତର ଆମ ତିର୍ତ୍ତୋଲ ବ୍ଲକର ମୁଁ MPK ଅଛି। ଆଉ ମୁଁ ଏଇ ମହିଳାମାନଙ୍କର ସୁରକ୍ଷା ବାବଦରେ କାମ କରୁଛି। ଆଜି ଯେଉଁ ମହିଳାଟି ପୀଡ଼ିତ ହୋଇଛି, ଆଜି ସରକାର କହୁଛନ୍ତି ଗାଁକୁ କାମ ମାଆକୁ ସମ୍ମାନ। କେଉଁ ମା ଛାତିରେ ହାତ ବାଡ଼େଇ କହିପାରିବ ମୁଁ ସୁରକ୍ଷିତ? ଆଜି ଯେଉଁ ମାଆଟି ଅବହେଳା ହେଇଛି, କାହା ପାଇଁ ଅବହେଳା ହେଇଛି? ଆଜିର ଯେଉଁ ଦୁର୍ନୀତି ହେଉଛି, କାହା ପାଇଁ ଅବହେଳା ହେଉଛି? କାହିଁକି ଦୁର୍ନୀତି ହେଉଛି? ଗୋଟିଏ ମହିଳା ପାଇଁ, ମହିଳା ପ୍ରତି ଏତେ ନିର୍ଯାତନା କ'ଣ ପାଇଁ? ତେଣୁକରି ଆମେ ଚାହୁଁଛୁ ସେଇ ମହିଳାଟାକୁ ନ୍ୟାୟ ମିଳୁ।
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୂର୍ବତନ ସରପଞ୍ଚ, ବୋଧେଇ ଗ୍ରାମ ପଞ୍ଚାୟତ। ଗତ 16 ତାରିଖ ରାତି 2ଟା ପରେ ଦୁର୍ବୃତ୍ତମାନେ ପଶି ମମତା ସାହୁଙ୍କ ଘରେ ଏବଂ ତାଙ୍କ ମମତା ସାହୁଙ୍କୁ ଏବଂ ତାଙ୍କ ଭାଉଜ ଉପରେ ଗଣବଳାତ୍କାର କରାଗଲା। ଯେପରି ଆସାମୀମାନେ ତାଙ୍କ ଘରେ ପଶି ସମସ୍ତ ଲୁଟ୍ କରିନେଲେ ଏବଂ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କଲେ। ସେ ବାବଦରେ ଆମର ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ମହିଳା କମିଶନ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଲେଖିକି ଦେଇଛୁ, ଆମର ଦୁଃଖ ଜଣେଇଛୁ ଯେ ଯେଉଁମାନେ ଅଛନ୍ତି, ଯେଉଁ ଆସାମୀମାନଙ୍କୁ ଶୀଘ୍ର ତୁରନ୍ତ ଆରେଷ୍ଟ କରାଯାଉ। ସେମାନେ ସେ କିଛି ନ ଶୁଣିବା ଫଳରେ କିଛି କାର୍ଯ୍ୟକ୍ରମ କିଛି ହେଇପାରୁନି। ପୋଲିସ ତାର ଅବହେଳା ପ୍ରଦର୍ଶନ କରୁଛି। ଆମେ ସେଇ ପ୍ରତିବାଦରେ ଏ ପଞ୍ଚାୟତର ଏବଂ ଜଗନ୍ନାଥପୁର ପଞ୍ଚାୟତର ଶହ ଶହ ମହିଳା ଆଜି ଏଠି ରାସ୍ତାରୋକ କରିଛୁ। ପୋଲିସ ପ୍ରଶାସନକୁ ଆମେ ଆହ୍ୱାନ ଦେଉଛୁ, ପ୍ରଶାସନକୁ ଆମେ ଆହ୍ୱାନ ଦେଉଛୁ, ଜିଲ୍ଲା କଲେକ୍ଟରଙ୍କୁ ଆମେ ଡାକୁଛୁ, ଏସ୍ପିକି ଡାକୁ, ସମସ୍ତେ ଆସନ୍ତୁ ଏବଂ ଆମର ଏଠି ଦୁଃଖ ବୁଝନ୍ତୁ। ଏବଂ ମହିଳାମାନେ କିପରି ଭାବରେ ନିର୍ଯାତିତ ହେଉଛନ୍ତି, ମହିଳାମାନଙ୍କ ପାଇଁ କେହି ଯାଆନ୍ତି। ଆଜି ଏ ପଞ୍ଚାୟତର ଶହ ଶହ ମହିଳା ଆଜି ଜଣେ ଗରିବ, ଜଣେ ନିରାଶ୍ରୟ ଲୋକ ପାଇଁ କିପରି ଭାବରେ ରାଜରାସ୍ତାରେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କୁ କିପରି ଭାବରେ ଆସିଛି, କିପରି ଭାବରେ କାର୍ଯ୍ୟକ୍ରମ ଚାଲିଛି, ସେ ଆମେ ଡାକୁଛୁ, ଆମେ ଆହ୍ୱାନ କରୁଛୁ ପ୍ରଶାସନକୁ, ସେଠିକି ଆସନ୍ତୁ ଏବଂ ଆମର ଦୁଃଖ ବୁଝନ୍ତୁ।
ମୋ ନାଁ ସିଲୁ।
କ'ଣ ହେଇଛି ଯୋଉ 12 ଦିନ ବିତିଗଲାଣି ଆପଣଙ୍କ?
ପ୍ରଶାସନ ହିଁ ଦାୟୀ। ଯଦି ପ୍ରଶାସନ ଠିକ ଭାବେ କାମ କରିଥାନ୍ତା, ତାହେଲେ ଗାଁ ଭିତରେ ଯଦି କିଛି ଗଣ୍ଡଗୋଳ ହଉଛି, ତାହେଲେ ପ୍ରଶାସନ କିଛି ଆକ୍ସନ ନେଇନଥାନ୍ତା।
କୁହନ୍ତୁ।
ଯଦି ଘରେ ଝିଅ ବୋହୂ ମାନେ ଶାନ୍ତିରେ ରହିପାରୁନାହାନ୍ତି, ଘର ଭିତରେ ଡରିକିରି ରହୁଛନ୍ତି, ନିଜେ ସୁରକ୍ଷିତ ରହୁନାହାନ୍ତି, ତାହେଲେ ବାହାରେ ଏମିତି ମାନେ ଯୁଗ ଏତେ ଡେଭଲପ କଲା ପରେ ବି ବାହାରେ କେମିତି ଝିଅ ବୋହୂ ଶାନ୍ତିରେ ରହିପାରିବେ? ଚାଲିପାରିବେନି ବାଟ। ଘର ଭିତରେ ଯେ ପର୍ଯ୍ୟନ୍ତ ଘର ଭିତରେ ସୁରକ୍ଷିତ ନାହାନ୍ତି, ବାହାରେ କିପରି ସୁରକ୍ଷିତ ରହିବେ ବୋଲି ଆମେ ଆଶା କରୁଛୁ?
ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।